ଇହାଦେ ଯେନ୍ ପ୍ରକାରର ଖରା ହଉଛେ, ବିଭିନ୍ନ ଜାଗାରେ 44 ଡିଗ୍ରୀ ଉପରେ ଖରା ଅଛେ ଆଜ୍ଞା। ଆର୍ ସେ ଖରାକେ ଖାତିର ନାଇଁ କରି କରି ବିଭିନ୍ନ ରାଜନୈତିକ ଦଳ ମାନେ ନିଜର ପ୍ରଚାର ଆର୍ ପ୍ରସାରରେ ଲାଗି ପଡ଼ିଛନ୍। ଯେ ନିଜେ ଆସୁଛନ୍ ଏସି ଗାଡ଼ି ଭିତରେ, ପେଣ୍ଡାଲରେ ବି ତାକର ଲାଗିଛେ କୁଲର ଫୁଲର ମାନେ, କିନ୍ତୁ ଆମର ଲୋକ ମାନେ ଇ ଠି ଠି ଖରାନୁ ଆମର ମା ବହେନ ମାନେ, ଆମର ବଡ଼ ବଡ଼ଖା ଲୋକ ମାନେ ସେ ରାଜନୀତିଆ ଦଳର ଲୋକମାନଙ୍କର କ୍ୟାଣ୍ଡିଡେଟ ମାନଙ୍କର ପଛ ଧରି କରି ଏଡ଼କି ଖରା ତରା ଥୁବି ଯାଇକରି ସଭା ସମିତି ମାନଙ୍କୁ ଆଟେଣ୍ଡ କରୁଛନ୍। ମୁଇଁ ରାଜନୈତିକ ଦଳର ନେତା ମାନଙ୍କୁ ପଚରାବାର କେ ଚାହୁଁଛେ, ଯଦି କାହାକେ ଖରା ତ ଝଉ ମାରି ନେଲା ଆର୍ ଜଣେ ବ୍ୟକ୍ତିଟେ ମରିଗଲା, ତାର ପରିବାର ଉହଲି ଯିବା, ସେ ଜୀବନର ଭର୍ତ୍ତି ତମେ ଦେଇପାରବ କେ? ଯେ ସେଟା ତ ଗୋଟେ କଥା ପଲେଇଗଲା ଆଜ୍ଞା। ଆଉ ଗୋଟେ କ୍ୱେଶ୍ଚନ ମୋର ଏଇ ରାଜନୀତି ଦଳର ନେତା ମାନଙ୍କୁ କରବାର ଅଛେ ଯେ ଯେନ୍ ଏମଏଲଏ ମାନେ କାଲକେ ଫଟା ସ୍କୁଟରଟେ ତାକର ନୁନେ ଥେ, ଆଜକା ଧୋପ ଧୋପ ଜାଲୋ ମାନେ ବସୁଛନ୍, ମର୍ସିଡିଜ ଗାଡ଼ି ଚଢୁଛନ୍, ଯାହାର ବ୍ୟାଙ୍କ ଆକାଉଣ୍ଟରେ 20,000 ଟଙ୍କା ନେଥେ, ଆଜ ତାକର ଆକାଉଣ୍ଟରେ ହଜାର ହଜାର କୋଟି ଟଙ୍କା ଅଛେ। ଏନ୍ଏଚ ତରା ରୋଡ ତରାର ଜମି ମାନେ ଘିନି ସାରିଲେନ। ନିଜର ତେଜରିର ଭରବାର କେ ଲୋକମାନଙ୍କୁ ଯେନ୍ ପ୍ରକାରର ଖରା ତରା ନିଆ ହଉଛେ, ଦୟା କରି ମୁଇଁ ଟିକେ କହୁଛେ, ଏଇ ଖରା ତରା କମଲେ ଆଜ୍ଞା ଲୋକମାନଙ୍କୁ ନଉନାର ସେ ଜାଗାରେ ସଭା ସମିତିରେ ବସଉନ୍। ଜୁହାର, ମୁଇଁ ମହେଶ ପଣ୍ଡା, ଆପଣ ମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ସତ କହେଲେ ଛାତି ଫାଟେର ଗୋଟେ ନୂତନ ଅଧ୍ୟାୟକେ ଆପଣ ମାନଙ୍କୁ ସମସ୍ତଙ୍କୁ ବିନମ୍ରତାର ସହିତ ପ୍ରଣିପାତ କରି କରି ଆରମ୍ଭ କରୁଛେ। ଯେନ୍ ମାନେ ବି ବହୁମୂଲ୍ୟ ସମୟ ଦେଇକରି ମୋର ଅଗଣିତ ଦର୍ଶକ ମଣ୍ଡଳୀ, ଯେନ୍ ମାନେ ବି ଆପଣଙ୍କର ବହୁମୂଲ୍ୟ ସମୟ ବାହାର କରି କରି ଦେଖୁଛନ୍ ଭିଡିଓ କେ, ଦୟା କରି ଲାଷ୍ଟ ତକ ଦେଖୁନ୍ ଆରୁ ଲାଇକ୍ କରୁନ୍, ସେୟାର କରୁନ୍ ଆର୍ କମେଣ୍ଟ କରବାର କେ ମୁଇଁ ଅନୁରୋଧ କରୁଛେ। ଆପଣ ମାନଙ୍କୁ ଯଦି ପସନ୍ଦ ଲାଗୁଛେ ସବସ୍କ୍ରାଇବ ଟିକେ ବି କରିନୁନ୍ ଆଜ୍ଞା। ମୁଇଁ ଆପଣଙ୍କର ପରିବାରର ଜଣା ବୋଲିକରି ମତେ ଭାବୁନ୍। ଯେ ବାକି ଦଳ ମାନଙ୍କୁ ତ ପ୍ରଚାର କରବାରଟା ଫବୁଛେ ଆଜ୍ଞା, ଜଣେ ସ୍ୱାଧୀନରେ ଉଠିଛେ, ସେ ତାର ପ୍ରୋପାଗାଣ୍ଡା କାଣା ସେ ପ୍ରଚାର କରବା। କଂଗ୍ରେସ ଶାସନରେ ଆଗରୁ ଥିଲା, ଇହାଦେ କେନ୍ତା କରି ଶାସନରେ ଆସବା, କାଣା କଲେ ଲୋକ ଭଲ ବଲବେ, ସେଟାକେ ପ୍ରଚାର କରବାର କେ ପଡବା। ବିଜେପି ବାଲେ କେନ୍ତା କରି ଆମେ ସତ୍ତା କେ ଆଇମୁ, ସତ୍ତା କେ ଆଇଲେ ଚାଷୀର କେନ୍ତା ଉନ୍ନତି ହେବା, ଧାନ କୁଇଣ୍ଟାଲ 3100 କର୍ମୁ, ବିଭିନ୍ନ ପ୍ରକାର ମ୍ୟାନିଫେଷ୍ଟୋ ଦଉଛନ୍। କିନ୍ତୁ ଏଇ 25 25 ବର୍ଷର ଶାସନ କରି କରି ବି ଇହାଦେ ଆପଣଙ୍କୁ ବିକାଶର ଧାରା ଲୋକଙ୍କର ସମ୍ମୁଖରେ କାଁ ହେଲା ଇଏ ଥୋଇବାର କେ ପଡୁଛେ। ବିଜେଡି ବାଲେ ଆଗରୁ ବି ପାଣ୍ଡିଆନ ବାବୁ ପ୍ରତ୍ୟେକ ଜିଲ୍ଲାର ଦୁଇଟା, ତିନିଟା, ଚାରିଟା, ଛଅଟା ଜାଗା ଉଡ଼ାଜାହାଜ କୋଟି କୋଟି ଟଙ୍କାର ତେଲ ପୁଡ଼େଇ କରି ଗସ୍ତ କରି ସାରିଛନ୍ ଆଜ୍ଞା। ଫେର ସେ ପାଣ୍ଡିଆନ, ଯେହି ଦେଖିବେ ଖାଲି ପାଣ୍ଡିଆନ, ଯେହି ଦେଖିବେ ଖାଲି ପାଣ୍ଡିଆନ, ନେତା ଶୂନ୍ୟ ହେଇଗଲାନ ବିଜେଡି। ଆର୍ ଇ କଥା କେ ଆମେ ଉଠାଲେ ସୋସିଆଲ ମିଡିଆରେ ଗୋଟେ ରମା ବେହେରା ବୋଲିକରି ଭାଇଟେ କମେଣ୍ଟ କରିଛନ୍, ଆପଣ ମାନେ ସ୍ୱତଃ ଦେଖିନେବେ ଆଜ୍ଞା। 4 ଜୁନ ଗଲା ପରେ 5 ଜୁନ କେ ତୋର ଘର କେ କାଉଣ୍ଟର କରାହେବା ବୋଲିକରି। ବେହେରା ବାବୁ, କେନୁ ଆପଣ ମାନେ ଶୋଇଥିଲେ ଯେତେବେଲକେ ଆସିକରି ଘର ଘାଟନୁ ତାରା ମରାଗଲା? হ্যাঁ, ଆପଣଙ୍କର ଭଟଲି ନିର୍ବାଚନ ମଣ୍ଡଳୀର ଆପଣଙ୍କର ଯେ ନେତା ଅଛନ୍, ୟୁଥ ଆଇକନ ଯାହାକେ ବୋଲୁଛନ୍, ସମାଜସେବୀ ବୋଲୁଛନ୍, ଯେ ଗୋଟେ ରାଜନୈତିକ ଦଳର ସିଟିଂ ଏମଏଲଏ ଗୁଟକର ଭାଇ ବି ଆସିକରି ଦିନର ଦୁଇ ପହରେ ତାଲା ମାରୁଛେ, ସେ ସମୟକେ ତ ଆପଣ ପ୍ରତିବାଦ ନାଇଁ କରିଥେ ଯେ କାଁ କରି ତାଲା ମରାଗଲା ବୋଲି। ମୋର ତ ବହୁତ ଦିନ ମତେ କାଉଣ୍ଟର କରି ସାରିଲେନ, ଆର୍ କାଲକେ ବି କୌଣସି ଅସୁବିଧା ହେଲେ ବି ସେଟା ଉପର ବାଲା ଅଛି ମୋର ଲାଗି, କିନ୍ତୁ ସତ୍ୟତା ଲୋକଙ୍କର ସାମ୍ନାରେ ଥୋଇମି। ଆପଣଙ୍କର ବିଜେଡି ଦଳରେ ଯେନ୍ ପୁରୁଣା ଲୋକମାନେ ବିଜୁ ବାବୁ ଲାଗି ଜୀବନ ଦେଇଛନ୍, ସେ ତାଙ୍କର ଫଟୋଟେ ବି ଲାଗି ନାଇଁ ପାରବାର, ଖାଲି ପାଣ୍ଡିଆନ ଖାଲି ପ୍ରଚାର କରୁଛନ୍। ଆର୍ ଏଇ କଥା ଯଦି ଆପଣ ମାନଙ୍କୁ କହିଲେ ଚେଉଛେ ଆଜ୍ଞା। ଆଜ ଭଟଲି ନିର୍ବାଚନ ମଣ୍ଡଳୀର ଦୁଇ ପଦ ଆପଣଙ୍କର ସାମ୍ନାରେ ମୁଁ ଥୋଇବାର କେ ଚାହୁଁଛେ ଯେ ଦେଖୁନ୍, ଯେନ୍ ସମୟକେ ଟିକିଟ ଆପ୍ଲାଏ ହେସି, ପାର୍ଟି ମାନେ ଟିକିଟ ଆପ୍ଲାଏ କରସନ୍, କଂଗ୍ରେସରୁ 15ଟା ପଡ଼ସି, ଭଟଲି ନିର୍ବାଚନ ମଣ୍ଡଳୀରେ ଟିକିଟ ଆଶାୟୀ 15ଟା 20ଟା ପଡ଼ବା, ବିଜେପି ବାଲେକର 20ଟା 25ଟା ପଡ଼ବା ଟିକିଟ ଆପ୍ଲାଏ ଲାଗି। କିନ୍ତୁ ବିଜେଡିର ଖାଲି ଜଣକଟା ପଡ଼ସି, ଖାଲି ଜଣେ ପକାସନ୍, ଖାଲି ଜଣେ। କାଁ କରି 2 ନମ୍ବର ବ୍ୟକ୍ତି ଆରୁ ଭଟଲି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର 2 ନମ୍ବର ବ୍ୟକ୍ତି ଆର୍ ନେତା ହିଁ ନାଇନ, କିମ୍ବା ଭିତରେ ଗୋଟେ ଡର ଅଛେ। ଯେତେବେଲକେ ପ୍ରସନ୍ନ ବାବୁର ରାଜନୀତି ଚାଲିଥିଲା ଆଜ୍ଞା, ସେ ତାକର ଅଣ୍ଡରରେ ଅନେକ ଶିଷ୍ୟ ମାନେ ତାକର ଇହାଦେ ଏମଏଲଏ ମନ୍ତ୍ରୀ ହେଇଛନ୍। ସେ ସୁଯୋଗ ଦେଇଥିଲେ ଯେ ତୁମେ ମାନେ ଉପରକେ ଯ, ନିଜର କ୍ୟାରିୟର ଗଠନ କର। କିନ୍ତୁ ଆମର ଭଟଲି ନିର୍ବାଚନ ମଣ୍ଡଳୀର ଯେନ୍ ବିଜେଡି ନେତା ଅଛନ୍, ସେ ନିଜର ତୁ ଉପରକେ କାହାକୁ ଉଠବାର କେ ଆଜ ଦିନ ତକ ବି ସୁଯୋଗ ନୁହେଁ ଦେବାର ତେଲ। ସେଥିର୍ ଲାଗି ଗୋଟେ ଟିକେଟ ଖାଲି ଭଟଲି ନିର୍ବାଚନ ମଣ୍ଡଳୀରୁ ଯାଉଛେ। ତାକର ଭାଇ ଜଣେ ଅଛନ୍ ଆଜ୍ଞା, ସେ ବି ଇହାଦେ ସମାଜସେବୀ ଆକାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଚାଲିଛନ୍। ବରଗଡ଼ ଜିଲ୍ଲାରେ ତାକର ବି ଗୋଟେ ବନେ ଦବଦବାଟେ ଅଛି। ନିଜେ ସୁଶାନ୍ତ ସିଂ ନିରଞ୍ଜନ ବିଶିକେ ରାଜ୍ୟସଭାକେ ପଠେଇଛନ୍। ନିଜେ ସୁଶାନ୍ତ ସିଂ ବିଜେପିରେ ଯେନ୍ ଛାଡ଼ି କରି ଯାଇଛନ୍, ମ୍ୟାଡମ ଯେନ୍ ଅଛନ୍ ପରିଣିତା ମିଶ୍ରକେ ସେ ନିଜେ ବିଜୁ ଜନତା ଦଳରେ ସାମିଲ କରି କରି ଟିକେଟ ଦିଲେଇଛନ୍। ନିଜେ ମୁଖ୍ୟମନ୍ତ୍ରୀ କେ ଜିତେଇଥିଲେ ବିଜେପୁରରେ, ନିଜେ ନବ ଦାସକେ ପାର୍ଟିରେ ଆଡ କରି କରି ମନ୍ତ୍ରୀ ପାହ୍ୟା ତକ ନେଇଥିଲେ। କିନ୍ତୁ ନିଜର ଭାଇ ଲାଗି ଆଜ ଦିନ ତକ କିଛି କରି ନୁହେଁ ପାରନ୍ତେ, କିମ୍ବା ସେ ନ ଚାହୁଁଥିବେ ଯେ ମୋର ଭାଇ ମୋର ତୁ ଉପରକେ ରହୁ। ଭଟଲି ନିର୍ବାଚନ ମଣ୍ଡଳୀରେ ବି ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛେ, ଲୋକ ଭୟଭୀତ ବାତାବରଣରେ ଅଛନ୍, ମୁହଁ ଖୋଲିଲେ ମାର ଦିଆଯିବା, ଆମେ କାଁ କରି ସୁଖା ଦେହ ମାର ଖାଇମୁ, ଇ ପ୍ରକାରର ଲୋକଙ୍କର ମନୋଭାବ ରହୁଛେ ଯେ ରାଜନୀତିରେ ଲୋକ ଉପରକେ ଗଲେ ଭଲ। କାଁ କରି ଯେନ୍ ଜୀବନର 5 ମିନିଟର ଗ୍ୟାରେଣ୍ଟି ମଣିଷ ଦେଇ ନାଇଁ ପାରେ, ରାଜନୀତିରେ କିଏ ବି ଜୀବନ ଭରର ପଟା ନାଇଁ ପାଇ ଆଜ୍ଞା। ଗରିବ ଦୁଃଖୀ ମାନଙ୍କର ନ୍ୟାୟକେ ନେଇକରି ଲୋକଙ୍କର କଥା ଶୁନିକରି ଚଲବାରଟା ହଉଛେ ଗୋଟେ ରାଜନୀତିର ପରିଭାଷା। କିନ୍ତୁ ଆମର ଭଟଲି ନିର୍ବାଚନ ମଣ୍ଡଳୀରେ ହେ ସବୁ ନାଇନ। ବିଜୁ ଜନତା ଦଳର ଖାଲି ଏକ ଛତ୍ରବାଦ ଚାଲିଛେ। ଯିଏ ତାକର ବିରୋଧରେ କହିବା ମାର ଖାଇବା କି ଜେଲ ଯିବା, ଯେନ୍ଟା ହୁଆ ସୁନିଶ୍ଚିତ। ଯେନ୍ଥିର କି ପ୍ରଥମ ଉଦାହରଣ ମୁଇଁ। ମୋର ଘର ଘାଟ ଲୁଟି ନେଇକରି ତାଲା ବି ମାରି ନେଇଛନ୍। ସେଠୁ ଗୁଡ଼ାଏ କଥା ବାହାରୁଛେ। 107 ଲଗେଇଛନ୍ ମୋର ଉପରେ, ହଇରାଣ ହରକତ କରାଯାଉଛେ, ଭଟାକେ ବାହାରିଲେ ପିଟମୁ ମାରମୁ ବୋଲି ଧାକ ଧପାନ ଦିଆଯାଉଛେ। ପୁରା ସୋସିଆଲ ମିଡିଆରେ ଲେଖିକରି ଦଉଛନ୍ ଯେ 4 ତାରିଖ ଯଦି ଭଟଲି ନିର୍ବାଚନ ମଣ୍ଡଳୀରେ ବିଜେଡି ଜିତେ, 5 ତାରିଖ ତୋର ଘରକେ ଆଟାକ୍ ହେବା ବୋଲି ଲିଖିକରି ବି ଦେଇଛନ୍ ଆଜ୍ଞା। ଇ ପ୍ରକାରର ନେ କରୁନ୍, ଏଇଟା ରାଜନୀତିର ଅର୍ଥ ନୁହେଁ। ସେ ଭାରତ ଗୋଟେ ସାର୍ବଭୌମ ଗଣତନ୍ତ୍ର ଦେଶ ହେ ଯେ ଯେନ୍ ମାନେ ସରକାରରେ ବସନ୍, ସେ ସରକାରୀ ଦଳର ବିରୋଧ ନେ କଲେ ସେମାନେ ଭଲ ନେ କରିପାରନ୍। ଯେ ସରକାରରେ ଅଛେ ତାହାକେ ତର୍ଜମା କରାଯାଏସି। ଏଇଟା ଗୋଟେ ନାଗରିକର ମୌଳିକ ଅଧିକାର। ଏ ଅଧିକାରକେ ଆପଣ ମାନେ ଯେନ୍ ଛିନବାର କେ ଧାକ ଧପାନ ଦେଖେଇ କରି ଛିନବାର କେ ଯେନ୍ ଚିନ୍ତାଧାରାର ଚେଷ୍ଟା ଚାଲିଛେ, ଇତୁ ଦୟା କରି ନିବୃତ୍ତ ରହୁନ୍। ଆର୍ ରଡ଼ି ଭିଡ଼ି କରି ଗାଲି ଗୁଲମାଲ ମାରପିଟ କରି କରି ଜେଲ ଜରିମାନା କରି କରି ଯଦି ଆପଣ ମହେଶ ପଣ୍ଡାର ମୁହଁ ଦବାମି ବୋଲିକରି ଭାବୁଛନ୍, ଆପଣ ବିଫଳ ହେଇଯିବେ। ସତ୍ ସବୁବେଲେ, सत्य को परेशान किया जा सकता है, पराजित किया नहीं जा सकता। ସତ୍ କେବେ ନାଇଁ ହାରେ ଆଜ୍ଞା। ମଲି ଫୁଲ ଫୁଟଲା ବାଗିର ବାସବା ସତ୍। ଆର୍ ଭଗବାନ ସବୁ ଯୁଗେ ଅଛନ୍, ସତର ସାଙ୍ଗେ ଭଗବାନ ଅଛନ୍। ଆର୍ ହେ ଧର୍ମ ହିଁ ଦେଖାବା। ଆପଣ ମାନେ ଯଦି ଭଲ କରିଥିବେ ନିଶ୍ଚିତ ହିସାବେ ଜିତବେ, ଆର୍ ଯଦି ଅନ୍ୟାୟ କରିଥିବେ, ଅତ୍ୟାଚାର କରିଥିବେ, ଦାଦାଗିରି କରୁଥିବେ, ହେ ଧର୍ମ ହିଁ ଆପଣଙ୍କୁ ପତନର ବାଟ ଦେଖାବା। ଜୟ ଶ୍ରୀରାମ, ଜୟ ମା ସମଲେଇ।